କାଣା ଭାବୁଛ ହୋ?
ମତେ ନାଇଁ କାଁ ହୋ, ବାହାରକେ କେନକେ ଗୁଟେ ଯାଇକରି ରିଲ୍ ବନାବାକେ ମନ ଲାଗୁଛେ।
ଖୋ, ଇଟା ଗୋଟେ କଥା। ଆରେ ବାହାର।
ହେନ୍ତା ହେଲେ ମୁଇଁ ନୂଆ ଶାଢ଼ୀ ଖଣ୍ଡେ ମଗେଇଥିଲି, ହେଟା ପିନ୍ଧିକରି ବାହାରୁଛେ।
ଆରେ ବାହ, କେବେ କେବେ ଏନ୍ତା ଶାଢ଼ୀ ମାନେ ମଗାସ ହୋ?
କେନ୍ତା ଦିଶୁଛେ କହ?
ଏକ ନମ୍ବର।
ଘାଇକେ କେନ୍ତା ମାନିଗଲେ ଗା, ସେଟା ଫେର୍ ରିଲ୍ ବନାବାର ଲାଗି। ଯାହା ବି ହଉ, ହଁ ବୋଲିଛନ୍ ବେଲେ ତ ଆଜି ଧୁରକୁଟା ରିଲ୍ ବନାମି।
ନାଇଁ ଦେଖମି ଆଜି କେନ୍ତା ରିଲ୍ ବନାବ ଯେ। ତମର ଭାଇ ମାନଙ୍କୁ ଡାକି ଦେଇଛେଁ, ବନ କେତେ ରିଲ୍ ବନାବ ଇହାଦେ ଯେ।
ବରା ମତେ ଟିକେ ଦିଅ ନ।
ଲିପଷ୍ଟିକ ଖରାପ ନାଇଁ ହେଇଯାଏ, ରିଲ୍ ବନାବ ପରେ।
ଲସି, ମୁଇଁ ବି ଲସି ପିଇମି।
ନାଇଁ ନାଇଁ, ଶାଢ଼ୀରେ ପଡ଼ିଯିବା ତମର, ରିଲ୍ ବନାବ ପରେ। ହାୟ, ବହୁତ ଗରମ ଲାଗଲା ନ ହୋ। ତମେ ମାନେ ରିଲ୍ ବନ, ମୁଇଁ ଯାଏସି ଗାଡ଼ିରେ ବସମି ଏସି ଚଲେଇକିନା ଆରାମରେ। ହଁ।
ଓହୋ, ବହୁତ ଗରମ ଲାଗଲାନ, ମୁଇଁ ବି ଯାଏସି ଟିକେ ଏସିରେ ବସମି। ଖୋଲ ଟିକେ। ଆରେ ମୁଇଁ ବି ଟିକେ ଥଣ୍ଡାରେ ବସମି।
ଗାଡ଼ି ଭିତରେ କାଁ କରବ ହୋ? ବାହାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଯ ରିଲ୍ ବନାବ।
ଆରେ ଦେଖା ଟିକେ।
ଏବେ ନାଇଁ, ତମେ ତମ ଇନଷ୍ଟାଗ୍ରାମରେ ଦେଖିବ।
ବଢିଆ ସୁଟଟେ ହେଲା ଆଜି। ହୋ, ଭୋକେ ସୁସେ ଅଥା ଲାଗିଗଲାନ। କାହିଁ ଗଲେ ଗାଇ? ଗାଡ଼ି କାହିଁ ଗଲା? ଇନ ତ ରଖିଥିଲେ। କେନ ଅଛ ହୋ? ମୋର ସୁଟିଂ ସରିଗଲାନ, ଆସ ଯିମା।
ମୋର ସାଙ୍ଗ ନିକେ ପଲେଇ ଆଇଛେ।
ହେଁ?
ତମେ ଏକଲା ପଲେଇ ଯାଉନ। ଗାଜର ହଲୱା ପନିର ନାତିନ ଚହରେଇ ଥିଲେ, ବଦଲା ନା ନିକିନା ଛାଡ଼ିଦେମି।
କାଣା ହେଇଗଲା?